ତୁଫାନ କରୁଥିଲେ, ସବୁ ଯେମିତି ତାଡ଼ି ପକେଇବେ। ସେମାନେ ଯୁଆଡ଼େ ଯିବେ ତାଙ୍କୁ ସମସ୍ତେ କୋଳେଇ ନେବେ। ତାଙ୍କ କଥା ନଶୁଣିଲେ ସେମାନେ ବାହାରିଯିବେ। ସେମାନେ ଛାଡ଼ିଲେ କାଳେ ଦଳ ହୁଗୁଳା ହୋଇଯିବ। ଏମିତି ଦାବି ବି କରୁଥିଲେ ବିଜେଡିରେ ଥିବା ତିନିଜଣ ପୁରୁଖା ନେତା। ସେମାନେ ହେଲେ ବିଧାୟକ ପ୍ରଶାନ୍ତ ଜଗଦେବ, ପ୍ରଦୀପ ପାଣିଗ୍ରାହୀ ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ। ତାଙ୍କର ଦମ୍ଭ ଦେଖି ବିଜେଡି ତଡ଼ିଦେଲେ। ଏବେ ଆପଣଉନି ବିଜେପି। କଂଗ୍ରେସ ଯିବାର ସ୍ଥିତି ନାହିଁ। ତେଣୁ ତ୍ରିଶଙ୍ଖୁ ଅବସ୍ଥାରେ ଝୁଲି ରହିଛନ୍ତି ଏହି ତିନି ପୁରୁଖା ନେତା। କ'ଣ ହେବ ସେମାନଙ୍କ ଭବିଷ୍ୟତ? କୁଆଡ଼େ ଯିବେ? ରାଜନୀତିରେ ରହିବେ ନା ରାଜନୈତିକ ଭବିଷ୍ୟତ ସେମାନଙ୍କର ଅନ୍ଧାର ହୋଇଯିବ? ଭାରି କାର୍ପଟଦାର ବିଧାୟକ ଥିଲେ ପ୍ରଶାନ୍ତ ଜଗଦେବ। ବିଜେଡିର ଖୋର୍ଦ୍ଧା ଜିଲ୍ଲା ମୁରବୀ ବୋଲି ସେ କହୁଥିଲେ। ସମସ୍ତଙ୍କୁ ଦାବି ରଖୁଥିଲେ। ତୃତୀୟ ମହଲାରେ ତାଙ୍କର ଭଲ ଥିଲା। କୋଟେରୀ କରି ଦବଦବା ଦେଖାଉଥିଲେ। କଥା କଥାକେ ମାରପିଟ ବି କରିଦେଉଥିଲେ। ମାତ୍ର ତାଙ୍କ ଏହି ରାଗ ତାଙ୍କୁ ହିଁ ଖାଲରେ ପକାଇଥିଲା। ବାହୁବଳି ଦେଖାଇବାକୁ ଯାଇ ପ୍ରଶାନ୍ତ ଫସିଗଲେ। ଠିକାଦାରଙ୍କ ଦାମୀ ଗାଡ଼ି ଚଢ଼ି ଯାଉଥିବା ପ୍ରଶାନ୍ତ ଲୋକଙ୍କ ଉପରେ ଗାଡ଼ି ମଡ଼ାଇ ଦେବା ଅଭିଯୋଗ ହେଲା। ନବୀନଙ୍କ ଉପରକୁ ଆଙ୍ଗୁଳି ଉଠିବାରୁ ତାଙ୍କୁ ତଡ଼ିଦେଲେ ନବୀନ। ବିଜେଡିରୁ ଆଉଟ୍ ହେବା ପରେ ବି ସେ ପାୱାର କମି ନଥିଲା। ଆଶା ଥିଲା ବିଜେଡି ପୁଣି ଆପଣେଇ ନେବ, ମାତ୍ର ତାହା ହେଲାନି। ତେଣୁ ସେ ବିକଳ୍ପ ଖୋଜିବା ଆରମ୍ଭ କଲେ। ଖୋର୍ଦ୍ଧା ଜିଲ୍ଲାରେ ତାଙ୍କ ଦବଦବା ଆଗରେ ବିଜେପି ବି କାଳେ ତାଙ୍କୁ ନେବ ବୋଲି ସେ ଧରି ନେଇଥିଲେ। ହେଲେ ଆଜି ଯାଏଁ କିଛି ହେଲା ନାହିଁ। ଶଙ୍ଖ ତଡ଼ିଦେଲା, ଏବେ ପଦ୍ମ ଆପଣାଉ ନାହିଁ। ତେଣୁ ସେ ଏବେ କୁଆଡ଼େ ଯିବେ ବୋଲି ବାଟ ଖୋଜୁଛନ୍ତି। ସମାନ ସ୍ଥିତି କାଳେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର। ତୃତୀୟ ମହଲା ବାବୁଙ୍କ ସହ ତାଙ୍କର ପଡ଼ିଲାନି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନଙ୍କୁ ଟକ୍କର ଦେବା ତାଙ୍କୁ ମହଙ୍ଗା ପଡ଼ିଲା। ଦଳରୁ ତ ତଡ଼ା ହେଲେ, ସିଧା ଜେଲରେ ଠୁଙ୍କିଦେଲେ। ଜେଲରୁ ବାହାରି ବିଜେଡି ବିରୋଧରେ ଗାଇ ଚାଲିଲେ। ତାଙ୍କର ପ୍ରଭାବ ଓ ପତିଆରା ପାଇଁ ସେ ବିଜେପିକୁ ଯିବେ ବୋଲି ଚର୍ଚ୍ଚା ହେଲା। ବିଜେପି ସହ ଆଲୋଚନା ବି ହେଲା, କିନ୍ତୁ ଏପର୍ଯ୍ୟନ୍ତ ବିଜେପିରୁ ସିଗ୍ନାଲ ମିଳିଲାନି। ବିଜେପି ଆପଣାଉ ନାହିଁ। ତେଣୁ ପ୍ରଦୀପ ଏବେ ଚିନ୍ତାରେ ଅଛନ୍ତି। ତାଙ୍କ ରାଜନୀତି କ୍ୟାରିୟରକୁ ସେ କେମିତି ବଢ଼ାଇବେ ବୋଲି ଭାବି ହେଉଛନ୍ତି। ବିଜେପି ଆପଣେଇବା ପାଇଁ ରାସ୍ତା ବି ବାହାରୁନି। ତେଣୁ ହରଡ଼ ଘଣାରେ ପଡ଼ିଛନ୍ତି। ସମାନ ସ୍ଥିତି ହୋଇଛି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର। ହଁ, ସିଏ ଟିକେ ବଞ୍ଚିଗଲେ ତାଙ୍କ ମିଡିଆ ପାଇଁ। ମିଡିଆ ନଥିଲେ ଜେଲ୍ ହାୱା ବି ତାଙ୍କ କପାଳରେ ଲେଖିଦେଇଥିଲା ବିଜେଡି। ତାଙ୍କର ବି ପାଣ୍ଡିଆନଙ୍କ ସହ ପଡ଼ିଲା ନାହିଁ। ତେଣୁ ଦଳରୁ ତଡ଼ା ଖାଇଲେ। ବିଜେଡିରୁ ବାହାରିବା ପରେ ବହୁତ ତୁମ୍ବି ତୁଫାନ କଲେ, ସ୍ୱାଭିମାନର କଥା ବି କହିଲେ। ହେଲେ ଏବେ ଆଉ କିଛି ନାହିଁ। ସରକାର ଏମିତି ମାଡ଼ ଆରମ୍ଭ କଲେ ଯେ ବାବୁଙ୍କୁ ସିଧା ହାଜତରେ ଫିଙ୍ଗି ଦେଇଥାନ୍ତେ। ତାଙ୍କର ପାୱାର ଥିବା ଗଣମାଧ୍ୟମକୁ ହିଁ ଅସ୍ତ୍ର କରିଦେଲେ ସରକାର। ଗଣମାଧ୍ୟମ ଦୁର୍ନୀତିକୁ ତାଙ୍କରି ବିରୋଧରେ ଲଗାଇ ପୁରା ତଡ଼ିଦେଲେ। ବାବୁ ଯାଇ ଶରଣ ପଶିଲେ ବିଜେପି ପାଖରେ। ବିଜେପି କେବଳ ଥା ମା କଲା, ହେଲେ କିଛି ବାଟ ବାହାର କଲା ନାହିଁ। ହଁ, ବିଜେଡି ସହ କମ୍ପ୍ରମାଇଜ କାଳେ କରାଇଦେଲା। ସୌମ୍ୟ ବଞ୍ଚିଗଲେ, ହେଲେ ରାଜନୈତିକ କ୍ୟାରିୟର ତାଙ୍କର ଅନିଶ୍ଚିତତା ଭିତରେ ପଶିଗଲା। ତାଙ୍କୁ ବିଜେପି ନେବ ବୋଲି ସ୍ପଷ୍ଟ କରିନାହିଁ। ତେଣୁ ସେ ଏବେ ଘାଣ୍ଟି ହେଉଛନ୍ତି। ବିଜେଡିରୁ ତଡ଼ା ଖାଇଲେ, ବିଜେପି ନେଉନାହିଁ। ଏବେ ସେ ଯିବେ କେଉଁଠିକୁ? ଆଗାମୀ ନିର୍ବାଚନ କେଉଁ ଦଳରୁ ଛିଡ଼ା ହେବେ? ଦଳ ନ ମିଳିଲେ ରାଜନୈତିକ ଭବିଷ୍ୟତ ଅନ୍ଧାର ହୋଇଯିବ ବୋଲି ସେ ଜାଣିସାରିଲେଣି। ତେଣୁ ଧଇଁସଇଁ ହେବା ଛଡ଼ା କିଛି ରାସ୍ତା ନାହିଁ। ତିନି ପୁରୁଖା ଏବେ ତ୍ରିଶଙ୍ଖୁ ଅବସ୍ଥାରେ ଝୁଲୁଛନ୍ତି। ଦେଖାଯାଉ ବିଜେପି କୋଳେଇବ ନା ଏମାନେ ବିଜେଡି ପାଦ ତଳେ ପଡ଼ିବେ। ବ୍ୟୁରୋ ରିପୋର୍ଟ, ଦ କୁଇଭର।